ମ୍ୟାଟ୍ରିକ ପରୀକ୍ଷାରେ କୃତି ଛାତ୍ର ସମ୍ବର୍ଦ୍ଧିତ। କଟକ ସଦର ବ୍ଲକ ଅନ୍ତର୍ଗତ 42 ମୌଜା ସ୍ଥିତ କଳପଡ଼ା ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ ନ୍ୟୁ ଲାଇଟ୍ ଶିକ୍ଷା କେନ୍ଦ୍ରର ଛାତ୍ର ସୌମ୍ୟରଞ୍ଜନ ଦାସ 540 ନମ୍ବର ରଖି ଗତ ମ୍ୟାଟ୍ରିକ ପରୀକ୍ଷାରେ ଟପର ହୋଇଛନ୍ତି। ଏନେଇ କଟକ ସଦର 42 ମୌଜା ପାଟଣା ଗ୍ରାମର ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ପକ୍ଷରୁ ଛାତ୍ରଙ୍କୁ କଳପଡ଼ା ସ୍ଥିତ ଶିକ୍ଷା କେନ୍ଦ୍ରରେ ତାଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ, ମାନପତ୍ର, ଜଗନ୍ନାଥ ସମ୍ମାନରେ ସମ୍ବର୍ଦ୍ଧନା କରାଯାଇଛି। ଏଥିରେ ଦୟାନିଧି ପ୍ରତିଭା ବିକାଶ ଅନୁଷ୍ଠାନ ପକ୍ଷରୁ ସଭାପତି ସରୋଜ ନଳିନୀ ପରିଜାଙ୍କ ପ୍ରସ୍ଥାନ କ୍ରମେ ସମ୍ପାଦକ ନାରାୟଣ ଚନ୍ଦ୍ର ମହାନ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରଫେସର ଶେଖ କଲିମୁଲ୍ଲା, ସମାଜସେବୀ ବିନୋଦ ବେହେରା, ରବୀନ୍ଦ୍ର ଦେବତା, ଶୁଭେନ୍ଦୁ ବରନ ଦାସ ମହାପାତ୍ର, ଶ୍ରାବନ୍ତିକା ମହାନ୍ତି, ଉପେନ୍ଦ୍ର ବାରିକ, ମିର୍ଜା ସରାଫତ ହୋସେନ, ଶିକ୍ଷକ ମିକୁନ ବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ଅନୁଷ୍ଠାନ ପକ୍ଷରୁ ସମସ୍ତ ଅତିଥି, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଙ୍କୁ ପିତା ସନ୍ତୋଷ କୁମାର ଦାସ, ମାତା ଇନ୍ଦୁମତୀ ଦାସଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପରିଶେଷରେ ସଭା ପରିଚାଳନା ଦାୟିତ୍ୱରେ ଥିବା ମିର୍ଜା ସରାଫତ ହୋସେନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମୋ ନାଁ ନାରାୟଣ ଚନ୍ଦ୍ର ମହାନ୍ତି। କଟକ ସଦର 42 ମୌଜା ପଟଣା ଗ୍ରାମରେ ଆମର ଘର।
ସାର୍, ଆଜି ଯେଉଁ ଏଠି ସମ୍ବର୍ଦ୍ଧିତ କଲେ?
ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ମୂଳ ଉଦ୍ଦେଶ୍ୟ, ଯେଉଁ ବଣମଲ୍ଲୀ ସବୁ ବଣରେ ଫୁଟି ଝଡ଼ୁଛନ୍ତି, କେମିତି ଲୋକଲୋଚନକୁ ଆଣିବା, ତାର ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛି। ବିଭିନ୍ନ ପ୍ରକାର ପିଲାମାନଙ୍କୁ ଉତ୍ସାହିତ କରିବା, ଗରିବଙ୍କୁ ଦାନ କରିବା, ତାପରେ ଯେଉଁ କ୍ୟାନ୍ସର ଫ୍ୟାନ୍ସର ପେସେଣ୍ଟ ପଡ଼ୁଛନ୍ତି ତାଙ୍କୁ ଯାଇ ସାହାଯ୍ୟ କରିବା, ପିଲାମାନଙ୍କୁ ସବୁ ଯେଉଁ ଇଏ ଆଶ୍ରମରେ ଯାଇକରି ସେମାନଙ୍କୁ ଖାଦ୍ୟପାଦ୍ୟ ବଣ୍ଟନ କରିବା, ବିଭିନ୍ନ ପ୍ରକାର ଏ ଅନୁଷ୍ଠାନ କରୁଛେ। କିନ୍ତୁ ଆଜି ନିଜସ୍ୱ ଇଏରୁ ମୁଁ କାହିଁକି ଏ କଥା କହୁଛି, ବର୍ତ୍ତମାନ ଆଟମୋସ୍ଫିୟର ଏମିତି ହେଇଯାଇଛି, ଆପଣ ଲକ୍ଷେ ଟଙ୍କା ହାତରୁ ଖର୍ଚ୍ଚ କରନ୍ତୁ, ଲୋକ କହିବ ନା ଏଠିକି ନେଇଛି, ସେଠିକି ନେଇଛି, ସେଠିକି ନେଇଛି। ଏଇଟା ବର୍ତ୍ତମାନ ଚାଲିଛି। ଆଉ ମୁଁ କ'ଣ, ଆମ ଫ୍ୟାମିଲିର କେହି କୌଣସି ରାଜନୈତିକ ଦଳ ସହିତ ସମ୍ପୃକ୍ତ ନୁହଁ କି କୌଣସି ରାଜନୀତିରେ ଠିଆ ହେବା ପାଇଁ ଏ ପ୍ରକାର ମୁଁ କରୁଛି ତା ନୁହଁ। କେବଳ ବାପ ଜେଜେଙ୍କର କୀର୍ତ୍ତି ରକ୍ଷା ସକାଶେ ଯାହା କହିଯାଇଛନ୍ତି, ମୁଁ କଷ୍ଟ କରିକି ତୁମକୁ ସବୁ ମଣିଷ କରିଛି, ତୁମେ ଯଦି ଠିକ୍ ପୁଅ ହେଇଥିବ, ବଞ୍ଚିଥିବା ପର୍ଯ୍ୟନ୍ତ ଏ ଅନୁଷ୍ଠାନକୁ ଚଳେଇବ, ସେମିତି ଗରିବମାନଙ୍କୁ ଇଏ ସାହାଯ୍ୟ କରି ସବୁ ପ୍ରକାର କରିବ। ଏଇଟା ଏ କାର୍ଯ୍ୟକ୍ରମରେ ମେନ୍ ଧନ୍ୟବାଦ ଦେବାକୁ ମୁଁ ଚାହୁଁଛି ଆମ ବିନୋଦ ଭାଇନା, ରବି ସାର୍, କଲିମି ସାର୍, ଯେଉଁମାନେ ଏ ଅନୁଷ୍ଠାନକୁ ପ୍ରକୃତ ଆଗେଇ ନେବାକୁ ଚାହୁଁଛନ୍ତି, ମୋ ସହଯୋଗ କରୁଛନ୍ତି। ମୁଁ ଭାବୁଥିଲି ମୁଁ ଏକା ବୋକା, କିନ୍ତୁ ନୁହଁ, ଭଗବାନ ଜଗନ୍ନାଥ ଏମିତି ଖଞ୍ଜି ଦେଇଛନ୍ତି ଠିକ୍ ଜାଗାରେ। ମାନେ ମୁଁ ଅନୁଭୂତି କଥା କହୁଛି, କ'ଣ କରିବି, ଇଏ କରିବି, କେହି ନାହାନ୍ତି, କ'ଣ ଏକୁଟିଆ ଯିବି, କ'ଣ କରିବି, ଦେଖିଲା ବେଳକୁ ଭଗବାନ ସବୁ ଆସିକିରି ଜୁଟି ଯାଉଛନ୍ତି। ଏଇଟା ଭଗବାନଙ୍କର ମୋ ପ୍ରତି ବଡ଼ ମାନେ ଆଶୀର୍ବାଦ।
ମୋ ନାଁ ସୌମ୍ୟରଞ୍ଜନ ଦାସ। ମୁଁ ମୋ ବାପାଙ୍କ ନାଁ ସନ୍ତୋଷ କୁମାର ଦାସ, ମାତାଙ୍କ ନାଁ ଇନ୍ଦୁମତୀ ଦାସ। ମୁଁ ବିଗତ ଦଶମ ଶ୍ରେଣୀ ମ୍ୟାଟ୍ରିକ୍ ଏକ୍ଜାମରେ 600ରୁ 540 ନମ୍ବର ରଖି ଉତ୍ତୀର୍ଣ୍ଣ କରିଛି। ପାଠପଢ଼ା ତ ଆରମ୍ଭରୁ ଅଧିକ କରୁନଥିଲି। ଯେତିକି କୋଚିଂରେ ଆସିକିନା ପାଠ ଯେତିକି ଟାସ୍କ ଦିଆହେଉଥିଲା, ମୁଁ ସେତିକି କମ୍ପ୍ଲିଟ୍ କରୁଥିଲି। ଲାଷ୍ଟ 2 ମାସରେ ମୁଁ ମାନେ ସେଲ୍ଫ ଷ୍ଟଡ଼ି କରିବା ଆରମ୍ଭ କଲି। ଆଉ ମୋତେ ନ୍ୟୁ ଲାଇଟ୍ର ସାର୍ମାନେ ବହୁତ ପ୍ରେରଣା ଦେଇଥିଲେ ଆଗକୁ ବଢ଼ିବା ପାଇଁ। ସେଇ ନ୍ୟୁ ଲାଇଟ୍ର ସାର୍ମାନଙ୍କ ସକାଶେ ମୁଁ ଆଜି ଏତିକି ନମ୍ବର ରଖିଛି। ଆଶା ଅଧିକ ଥିଲା, କିନ୍ତୁ ରହିପାରିଲା ନାହିଁ।
କ'ଣ କହିବ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଯେଉଁ ପ୍ରଧାନ ଶିକ୍ଷକ?
ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବି ଯୋଗଦାନ ଥିଲା, କିନ୍ତୁ ତାଠୁ ଅଧିକ ମୋର ନ୍ୟୁ ଲାଇଟ୍ ଇନଷ୍ଟିଟ୍ୟୁସନର ଟିଚର୍ ମାନେ ଅଧିକ ପ୍ରେରଣା।
ଆଜି ଯେଉଁ ଦୟାନିଧି ପ୍ରତିଭା ବିକାଶ
ବହୁତ ଖୁସି ଲାଗୁଛି। ମୁଁ ଧନ୍ୟବାଦ ଦେବି ଏଇ ଦୟାନିଧି ପ୍ରତିଷ୍ଠାନର ପ୍ରତିଷ୍ଠାତାଙ୍କୁ, ଆଉ ଯେତିକ ସବୁ ଅତିଥିମାନେ ଆସିକି ମୋତେ ସମ୍ବର୍ଦ୍ଧନା ଦେଇଛନ୍ତି, ସେମାନଙ୍କ ପ୍ରତି ମୋର ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ହେଲା, ମୁଁ ରବୀନ୍ଦ୍ର କୁମାର ଦେବତା, ବଳିଛୁ ବଜାର ଅଧିବାସୀ।
ସାର୍, ଏଠି ଯେଉଁ ଆଜି ନ୍ୟୁ ଲାଇଟ୍ ଟ୍ୟୁଟୋରିଆଲରେ
ଧନ୍ୟବାଦ ଦେବି ସୌମ୍ୟକୁ ଯେ ଏ ଅଞ୍ଚଳରେ ସବୁ ପ୍ରକାରର ସୁବିଧା ସୁଯୋଗ ନଥାଇ ପିଲାଟି ଯେଉଁ ଆମର 90%ରୁ ଉର୍ଦ୍ଧ୍ୱ ମାର୍କ ରଖିଛି, ସେଥିପାଇଁ ପ୍ରଥମେ ମୁଁ ଧନ୍ୟବାଦ ଦେଉଛି ସୌମ୍ୟକୁ। ଦ୍ୱିତୀୟରେ ଧନ୍ୟବାଦ ଦେବି ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନକୁ, ଯିଏକି ପରିଚୟ ଦେଉଛି, ଏଇ ଛାତ୍ରଛାତ୍ରୀମାନଙ୍କୁ ସଫଳତାର ମନ୍ତ୍ର ଦେଉଛି, ସଫଳତାର ପାହାଚ ଚଢ଼ିବା ପାଇଁ ତାଙ୍କୁ ଉତ୍ସାହିତ କରୁଛି, ପ୍ରୋତ୍ସାହିତ କରୁଛି। ଧନ୍ୟବାଦ ଦେବି ସେଇ ବାପା ମାଆଙ୍କୁ, ଯେଉଁ ବାପା ମା ଏଭଳି ଅମୂଲ୍ୟ ସମ୍ପଦକୁ, ଅମୂଲ୍ୟ ରତ୍ନକୁ ଜନ୍ମ ଦେଇଛନ୍ତି ଯେ ତା'ର ପ୍ରତିଭାର ବିକାଶ ପାଇଁ ସେମାନେ ସଦାସର୍ବଦା ଚେଷ୍ଟା କରିଛନ୍ତି ଏବଂ ତା'ର ସଫଳତାର ପାହାଚରେ ମଧ୍ୟ ତାକୁ ପହଞ୍ଚେଇଛନ୍ତି।
ଆଜି ଯେଉଁ ସମ୍ବର୍ଦ୍ଧନା କରାଗଲା ଦୟାନିଧି
ଅନୁଷ୍ଠାନକୁ ବହୁତ ବହୁତ ଧନ୍ୟବାଦ ଦେଉଛି ମାନ୍ୟ ନାରାୟଣ ମହାନ୍ତି ମହୋଦୟଙ୍କୁ, ଯିଏକି କେବଳ ଏଇ ମେଧା ପ୍ରତିଭାମାନଙ୍କୁ ଚିହ୍ନଟ କରୁନାହାନ୍ତି, ସ୍ଲମ୍ସ ଏରିଆରେ ଯାଇକି ଖାତା, ବହି, ପେନସିଲ୍ ଏସବୁ ବାଣ୍ଟିବା, କାହାକୁ କମ୍ବଳ ଦେବା, କାହାକୁ ଶାଢ଼ୀ ଦେବା, ଅନ୍ୟାନ୍ୟ ପଛୁଆ ବର୍ଗର ବ୍ୟକ୍ତିବିଶେଷମାନଙ୍କୁ ସହଯୋଗ କରିବାର ହାତ ବଢ଼େଇଛନ୍ତି। ସେ ତାଙ୍କର ନିଜସ୍ୱ ପାଣ୍ଠିରୁ ଏତେ ଗୁଡ଼ିଏ ସୁବିଧା ସୁଯୋଗ ଦେଉଛନ୍ତି ସମାଜରେ। ସେଥିପାଇଁ ମୁଁ ନିଶ୍ଚିନ୍ତ ଧନ୍ୟବାଦ ଦେବି ତାଙ୍କର ପ୍ରତିଷ୍ଠାତା ନାରାୟଣ ଚନ୍ଦ୍ର ମହାନ୍ତି ମହୋଦୟଙ୍କୁ।